ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜିର ବ୍ଲଗ୍ରେ ଯେହେତୁ ଆଜି ଘାଣ୍ଟ ଅଛି, ତ ସେଥିପାଇଁ ଆଜିର ଘାଣ୍ଟ ରେସିପି ସହିତ ଆଜିର ଦିନଟି କେମିତି କଟୁଛି ଚାଲନ୍ତୁ ଦେଖିବା। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ରୁଟି ଆଉ ଭେଣ୍ଡି ଆଳୁ ଭାଜିଥିଲି। ତ ଏଠି ଭେଣ୍ଡି ଆଳୁ ଭଜା ସରିଲାଣି ଆଉ ରୁଟି ବନାଉଥିଲି। ତା ସହିତ ଏବେ ଡାଲି ମଧ୍ୟ ବସାଇ ଦେଇଥିଲି। ଯେହେତୁ ସକାଳୁ କିଛି କିଛି କାମ ସାରିଦେବି ବୋଲି ଜଲ୍ଦି ଆଜି ଡାଲି ବସାଇ ଦେଇଥିଲି। ତାପରେ ସବୁ କାମ ସାରିଲା ପରେ ମୁଁ ଯାଇଥିଲି ଘାଣ୍ଟ ବନେଇବା ପାଇଁ। ତ ଘାଣ୍ଟର ଫୁଲ୍ ରେସିପି ଆପଣମାନେ ଚାହିଁଲେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିପାରିବେ। ୟାର ଲିଙ୍କ୍ ମଧ୍ୟ ଦେଇଦେବି। ତ ଏଠି ମୁଁ ଘାଣ୍ଟ ପାଇଁ ସବୁ ପରିବା କାଟିକି ତାକୁ ମସଲା କଷିକି ଏଥିରେ ବିନା ପିଆଜ ରସୁଣରେ ବନେଇଥିଲି ଘାଣ୍ଟଟି। ଆଉ ଏଇଟା ବହୁତ ଜଲ୍ଦି ବନିଥିଲା, ତା ସହିତ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଏଇଟା ବିନା ପିଆଜ ରସୁଣରେ କେବଳ ଅଦା ଆଉ ନଡ଼ିଆ ଦେଇକି ବନେଇଥିଲି। ଆଉ ଏଥିରେ ଗୋଟେ ସିକ୍ରେଟ୍ ମସଲା ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ତ ଏଠି ଘାଣ୍ଟ ମସଲା ସବୁ କଷାଇଲା ପରେ ସେଥିରେ ମୁଁ ପରିବା ଦେଇକି ବୁଟ ମଟର ଆଡ଼୍ କରିକି ଲୁଣ ଦେଇକି ତାକୁ ଭଲ ଭାବରେ କଷିକି ସେଥିରେ ପାଣି ଦେଇ ଦେଇଥିଲି। ତାପରେ ସେଥିରେ ନଡ଼ିଆ କୋରା ଦେଇଥିଲି। ନଡ଼ିଆ କୋରା ଦେଲା ପରେ ଏଠି ଗୋଳାଇକି ପରିବା ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ମଝିରେ ଆମେ କିଛି ଗଜା ମୁଗ ଆଡ଼୍ କରିନେବା, ଯେହେତୁ ଘାଣ୍ଟରେ ଗଜା ମୁଗ ସ୍ପେଶିଆଲି ପଡ଼ିଥାଏ, ତ ସେଥିପାଇଁ। ତାପରେ ଘାଣ୍ଟ ବନି ସାରିଲା ପରେ ବାରିଆଡ଼େ ଦେଇ ଦେଇଥିଲି। ତାପରେ ଏଠି କାଙ୍କଡ଼ ଆଳୁକୁ ଚାଉଳ ଦେଇକି ଭାଜି ନେଇଥିଲି। ଆଉ ଯେହେତୁ ଓଉ କଟା ହେଇଥିଲା ଘାଣ୍ଟ ପାଇଁ, ତ ଓଉ ବଳିଥିଲା, ତ ତାକୁ ଖଟା ବନେଇ ନେଇଥିଲି। ଏଠି ଓଉକୁ ମାନେ କେବଳ ଫୁଟଣ ଫୁଟେଇକି ସେଥିରେ ବାସ୍ ଭୃସଙ୍ଗ ପତ୍ର ଦେଇକି ଓଉ ଦେଇକି ସେଥିରେ ଅଳ୍ପ କିଛି ଚିନି ଆଡ଼୍ କରିକି ସିମ୍ପୁଲ୍ ହେଇଥିଲା। ତ ତାପରେ ଆଜିର ଲଞ୍ଚ ଦେଖି ନିଅନ୍ତୁ, ଉଷୁନା ଭାତ, ତା ସହିତ ହରଡ଼ ଡାଲି, କାଙ୍କଡ଼ ଆଳୁ ଚାଉଳ ଦିଆହେଇକି ଭଜା ହେଇଛି, ଯେଉଁଟାକି ଚାଉଳ ବଟା ଦିଆହେଇକି, ତା ସହିତ ଆଜିର ସ୍ପେସିଆଲ ଘାଣ୍ଟ ତରକାରୀ। ଯେହେତୁ ଦ୍ୱିତୀୟା ଘାଣ୍ଟ ଆପଣମାନେ ଜାଣିଥିବେ, ତ ଆଜିର ଘାଣ୍ଟ ହେଉଛି ମେନ୍। ତ ଏଠି ଘାଣ୍ଟ ବନିକି ରେଡ଼ି ହେଇଯାଇଥିଲା ଆଉ ତା ସହିତ ଓଉ ଖଟା। ତ ଆଜିର ରେସିପି ଏଇଆ ଥିଲା, ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ଏତିକି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।